ସମସ୍ତଙ୍କୁ ହସାଉଥିବା ହାଡୁ ଭାଇ, ଆମ ହାଡୁ ଭାଇ ଏଇ ନିଆଁରେ ଜଳି ଯାଇଛନ୍ତି। ନିଆଁରେ ତାଙ୍କ ଶରୀରର ଶତକଡ଼ା 80 ଭାଗ ଅଂଶ ପୋଡ଼ି ଯାଇଛି। ଦର୍ଶକ ବନ୍ଧୁ, ଏକଥା ସମସ୍ତେ କହୁଛନ୍ତି, କିନ୍ତୁ ଆମକୁ ହସାଉଥିବା କନ୍ଦାଉଥିବା ହାଡୁ ଭାଇଙ୍କର ଏମିତି ଅବସ୍ଥା ହେବ ତାହା କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। ଦର୍ଶକ ବନ୍ଧୁ, ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ହାଡୁ ଭାଇ। ସମ୍ ହସ୍ପିଟାଲର ଆଇସିୟୁ ଭିତରେ ଏବେ ଲଢ଼େଇ କରୁଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ଦେହ ଅତ୍ୟନ୍ତ ଖରାପ ଥିବାରୁ ତାଙ୍କୁ 6 ନମ୍ବର ସ୍ଥିତ କ୍ୟାପିଟାଲ ହସ୍ପିଟାଲରୁ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ଖବର ଆସୁଛି ଏଇଆ କି ତାଙ୍କ ଘରେ କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି। ହଁ, ଏଠି ସେଠି ଖାଇବା ପିଇବା ହେଲେ ନିଜେ ରୋଷେଇ କରି ଏ ବେପାର ବାଣିଜ୍ୟ କରନ୍ତି ହାଡୁ ଭାଇଙ୍କ ପରିବାର। ଏସବୁ ଚାଲୁଥିବା ଭିତରେ ବର୍ଷା ଦିନ ଥିଲା, ପାଦ ମାଟିରେ ଖସିଗଲା ଆଉ ଗରମ ତେଲ କଡ଼େଇ ଉପରେ ପଡ଼ିଗଲେ ଆମ ସମସ୍ତଙ୍କର ପ୍ରିୟ ହାଡୁ ଭାଇ। ଆଉ ତାପରେ ହାଡୁ ଭାଇଙ୍କ ଶରୀରର ଅବସ୍ଥା ଯାହା ହେଲା ତାହା କେବଳ ଡାକ୍ତରଖାନାର ବେଡ୍ ହିଁ ମୂକ ସାକ୍ଷୀ। ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ଘର ପାଖ 6 ନମ୍ବର ହସ୍ପିଟାଲକୁ ନେଇ ଆସିଥିଲେ ପରିବାର ଲୋକ। ଆଉ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବର୍ନ ୟୁନିଟ୍ ଥିବା ଉତ୍ତମ ଚିକିତ୍ସା ପାଇଁ ସମ୍ ହସ୍ପିଟାଲକୁ ରେଫର କରିଥିଲେ ଡାକ୍ତର। ଆଉ ଏବେ ସମ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଶୁଣି ନିଅନ୍ତୁ ଡାକ୍ତରଖାନାରୁ ତାଙ୍କ ପୁଅ ଏନେଇ କ'ଣ କହୁଛନ୍ତି।
ଆକ୍ଚୁଆଲି ମାନେ ପରଦିନ ରାତିରେ ଘରେ ରୋଷେଇ ହେଉଥିଲା, ଯେହେତୁ ଆମର କ୍ୟାଟରିଂ ବିଜନେସ୍ ଅଛି, ତ ତା ପାଇଁ ରୋଷେଇ ପ୍ରିପାରେସନ୍ ହେଉଥିଲା। ତ ସେଇ ଟାଇମ୍ରେ ପାପା ଜଷ୍ଟ କ୍ରସ୍ କରିକି ଯାଉଥିଲେ, ତ ଗୋଡ଼ଟା ସ୍ଲିପ୍ କଲା। ସ୍ଲିପ୍ କଲା ଯେହେତୁ, ତ ଗରମ ତେଲ କଡ଼େଇ ଥିଲା, ତା ଉପରେ ସେ ପଡ଼ିଗଲେ। ତ ପଡ଼ିବାରୁ କଡ଼େଇଟା ମୁଣ୍ଡରେ ବାଜିଛି, ତ ମୁଣ୍ଡରେ ଟିକେ ଫାଟିକି 4ଟା ଷ୍ଟିଚ୍ ଆସିଛି। ଆଉ ଟିକେ ତେଲ, ଯେଉଁ ଗରମ ତେଲଟା ଟିକେ ମୁହଁ ଆଉ ହାତ ବଡ଼ିର କିଛି ପାର୍ଟସରେ ପଡ଼ି ସେ ଜାଗା ଟିକେ ବର୍ନସ୍ ହେଇଯାଇଛି। ତ ଟୋଟାଲ୍ ଡକ୍ଟର ଦେଲେ 28% ବର୍ନ ଅଛି ବଡ଼ିରେ। ତ ଯେହେତୁ ତାଙ୍କର ସୁଗାର ଲେବୁଲ୍ ଆଉ ବିପି ସବୁ ଥିଲା, ତ ସେଥିପାଇଁ ଟିକେ ଶୁଖିବାକୁ ଟିକେ ଟାଇମ୍ ଲାଗିବ, ଯେହେତୁ ସୁଗାର ପେସେଣ୍ଟଙ୍କର ବର୍ନସ୍ ଆଉ କଟ୍ସ ଇଜିଲି ଶୁଖେନି। ତ ସେଇ ରିକଭରି ଏବେ ଫିଲହାଲ ଆଇସିୟୁରେ ଅଛନ୍ତି, ଯେହେତୁ ବାହାରେ ପେସେଣ୍ଟକୁ ରଖିଲେ ଇନଫେକ୍ସନ୍ର ଡର ରହୁଛି। ତ ଡାକ୍ତର ଆଇସିୟୁରେ ଅଛନ୍ତି, ପୁରା ଅବଜର୍ଭେସନ୍ରେ 2 3ଟା ଡକ୍ଟର ରହୁଛନ୍ତି ତାଙ୍କ ସହିତ 24 ଘଣ୍ଟା। ବାକି ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା ଥିଲେ ସେ ଜଲ୍ଦି ବାପସ ସ୍କ୍ରିନ୍କୁ ଆସିଯିବେ, ସେଇଟା ଆମେ ଚାହିଁବୁ। ସମସ୍ତଙ୍କ ଭଲ ପାଇବା ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ତ ରହିଛି ତାଙ୍କ ସହିତ। ସେଥିପାଇଁ ତେଲଟା ଯେହେତୁ ବେଶୀ ଗରମ ନଥିଲା, ଅଳ୍ପକେ ବଞ୍ଚି ଯାଇଛନ୍ତି। ଖାଲି ମୁହଁର ଟିକେ ପାର୍ଟ ତାଙ୍କର ଫୋଟକା ଭଳିଆ ହେଇଯାଇଛି, ହାତର ଟିକେ ପାର୍ଟ, ସେଇଟା ଟିକେ ଚାଲିଛି, ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି ଡକ୍ଟର ମାନେ। ବହୁତ ଉପରୁ ଡକ୍ଟର ଫୋନ୍ ଫାନ୍ କରି ବଡ଼ ବଡ଼ ଡକ୍ଟର୍ସ ବି ଆସିକି ପହଞ୍ଚିକି ତାଙ୍କୁ ଏବେ ଦେଖୁଛନ୍ତି। କିନ୍ତୁ ଏବେ 4-5 ଦିନ ତ ରହିଲା ପରେ ଜଣାପଡ଼ିବ ତାଙ୍କ କଣ୍ଡିସନ୍ କେମିତି କ'ଣ, କେବେ କ'ଣ ହେବ।
ଆପଣ ଦେଖା ଯୋଗାଯୋଗ କରିଥିଲେ, ଦେଖା କରିଥିଲେ?
କରିଥିଲି।
ଡକ୍ଟର କ'ଣ କହିଲେ ବର୍ତ୍ତମାନ?
ଡକ୍ଟର କହିଲେ ଯେହେତୁ ଏବେ ତାଙ୍କର ସୁଗର ଲେଭେଲ୍ ହାଇ ରହୁଛି, ତ ତାଙ୍କର ଏବେ ଡେଲି ତାଙ୍କର ହେବ ବ୍ୟାଣ୍ଡେଜ୍ ଚେଞ୍ଜ ହେବ, ତ ସେଇଟା ଟିକେ ଟାଇମ୍ ଲାଗିବ ତାଙ୍କୁ ଶୁଖିବାକୁ। ତ ଯେତେ ଦିନ ଯାଏ ଶୁଖିନି ତାଙ୍କୁ ରହିବାକୁ ପଡ଼ିବ ଏଇଠି, ନହେଲେ ବାହାରକୁ ବାହାରିଲେ ଜର୍ମସ୍ ଆଣ୍ଡ ଅଲ୍ ଇନଫେକ୍ସନ୍ର ଡର ରହୁଛି। ତ ଯେତିକି ଦିନ ଯାଏ ଭଲସେ ଶୁଖିନି, ତ ସେ ଆଇସିୟୁ ଭିତରେ ରହିବାଟା ହିଁ ବେଟର୍।
କୋଉ ଦିନ ଘଟଣା ଭାଇ ଘଟିଥିଲା ଏଇଟା?
ଏଇଟା ପରଦିନ ରାତିର କଥା, ପରଦିନ ରାତି 7:30 8 ଓ କ୍ଲକ୍ର ଟାଇମ୍ ଥିଲା।
ତାପରେ ଆମେ ଇନଷ୍ଟାଣ୍ଟଲି ସମକୁ ଆଣିଥିଲେ?
ଫାର୍ଷ୍ଟ ଆମେ ଘର ପାଖରେ 6 ନମ୍ବର ହସ୍ପିଟାଲ, ଯେହେତୁ ମୁଣ୍ଡଟା ବି ଫାଟିଥିଲା, ତାକେ ଆମେ ଫାର୍ଷ୍ଟ 6 ନମ୍ବର ନେଇଗଲୁ। ସେଇଠି ଷ୍ଟିଚ୍ ବଗେରା ହେଇଥିଲା, ତାପରେ ଟିକେ ସେମାନେ କ୍ରିମ୍ ଆଣ୍ଡ ଅଲ୍ ଲଗେଇକି ଇଞ୍ଜେକ୍ସନ୍ ହେରିକା ଦେଇଥିଲେ। ସେଠୁ ଆମେ ସିଧା ସମ୍, ଯେହେତୁ ଆମେ ବୁଝାବୁଝି କଲୁ, ସମଟା ହେଉଛି ବର୍ନ ସ୍ପେଶାଲିଷ୍ଟ, ମାନେ ବର୍ନର ଆଇସିୟୁ ଅଲଗା ତାଙ୍କର ସବୁ ଅଛି, ସେଥିପାଇଁ ଆମେ ଏଇଠିକି ନେଇ ଆସିଲୁ।
ଭାଇ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହାସ୍ୟ ଅଭିନେତା ହାଡୁ ଭାଇ ଅନେକ ସୁନାମ ଆଣିଦେଇଛନ୍ତି ଇଣ୍ଡଷ୍ଟ୍ରି ପାଇଁ। ଆପଣ ତାଙ୍କ ପୁଅ ହିସାବରେ ନିଜକୁ ଗର୍ବ କରନ୍ତି। ତ ଇଣ୍ଡଷ୍ଟ୍ରିରୁ କିଛି ଲୋକଙ୍କର ଫୋନ୍ ଆସିଲାଣି ହାଡୁ ଭାଇଙ୍କର ଏ ଅବସ୍ଥାରେ?
ଆସିଛି, ବହୁତ ଜଣ ଡାଇରେକ୍ଟର ହେଇଗଲେ, ଆକ୍ଟର ହେଇଗଲେ, ବହୁତ ଜଣ ଦାଦା ବଡ଼ବାପା ସମସ୍ତେ ଫୋନ୍ କରିଛନ୍ତି, ସମସ୍ତେ ବାରମ୍ବାର ଫୋନ୍ କରିଛନ୍ତି। ବାପାଙ୍କ ଫୋନ୍ ମୋ ପାଖରେ ଅଛି, ଏପର୍ଯ୍ୟନ୍ତ ଫୋନ୍ ଆସିଛି, ମୁଁ ସମସ୍ତଙ୍କ ଫୋନ୍ ଉଠାଉଛି। ସମସ୍ତେ ଫୋନ୍ କରି କହୁଛନ୍ତି ବ୍ୟସ୍ତ ହୁଅନି, ଆମେ ଅଛୁ, ଯାହା ଦରକାର ହେଲେ ଜଣେଇବ। ବହୁତ ଜଣ ହେଲ୍ପ କରିଛନ୍ତି, ବହୁତ ଜଣ ଆସିକି ବି ଗଲେଣି। ତ ସମସ୍ତଙ୍କର ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରି ଆମ ଫ୍ୟାମିଲିରେ ସମସ୍ତଙ୍କର ଯୋଗଦାନ ରହିଛି। ବାକି ବାପାଙ୍କ ଭଲ ପାଇବା ବି ସମସ୍ତଙ୍କ ପ୍ରତି ବହୁତ ଅଛି। ବହୁତ ଜଣ ଲୋକ ବି ଆସିକି ତାଙ୍କ ପାଇଁ ଦେଖାଇକି ଦେଇକି ଯାଉଛନ୍ତି। ତ ସମସ୍ତଙ୍କ ପ୍ରାର୍ଥନା ରହୁଛି ଠାକୁରଙ୍କ ପାଖକୁ ଦେଖା ଜଲ୍ଦି ଭଲ ହେଇକି ଫେରିବେ ବୋଲି ସେ।
ଆପଣ କ'ଣ ନିବେଦନ କରିବେ ଓଡ଼ିଶାବାସୀଙ୍କୁ ଯେ ଜଲ୍ଦି ପ୍ରାର୍ଥନା କରନ୍ତୁ ଭଗବାନଙ୍କର, ବାପା ପୁଣି ଥରେ ରୂପେଲି ପରଦାକୁ?
ସେଇଟା ମୋତେ ଲାଗୁଛି ନିବେଦନ କରିବାକୁ ପଡ଼ିବନି, ଓଡ଼ିଶାବାସୀଙ୍କ ପ୍ରାର୍ଥନା ତ ରହିବ ହିଁ। ଆମ ଇଣ୍ଡଷ୍ଟ୍ରି ଲୋକଙ୍କ ପାଇଁ ତ ଭଲ ପାଇବା ତ ଅଛି, ତ ସେଇଟା ତ ପ୍ରାର୍ଥନା କରିବେ। ଖାଲି ଜଗନ୍ନାଥଙ୍କ ତ ଏବେ ରଥଯାତ୍ରା, ମୁଁ ଭାବୁଛି ଜଗନ୍ନାଥ ରଥକୁ ଆସିଲା ବେଳକୁ ବାପା ଠିକ୍ ହେଇକି ଆସିଯାଇଥିବେ ଘରକୁ। ଜଗା ଯେତେବେଳେ ବାହାରିବ ସମସ୍ତଙ୍କ ଦୁଃଖ ନେଇଯିବ। ତ ବାକି ସମୟ ଦେଖି ଅପେକ୍ଷା କରିକି ଦେଖିବାର ଅଛି କେତେ ଜଲ୍ଦି ରିକଭରି ହେଉଛି ତାଙ୍କର।
ସବୁବେଳେ ହସଉଥିବା ଲୋକଟିଏ ବର୍ତ୍ତମାନ ହସ୍ପିଟାଲ ବେଡ଼୍ରେ ନିଜେ ଆଉ ହସୁନାହାନ୍ତି, ନିଜକୁ ଦେଖିଲା ବେଳକୁ।
ସିଏ ମୁଁ ଯେତେ ଥର ଯାଇଛି ତାଙ୍କ ପାଖରେ କଥା ହେବାକୁ, ସିଏ ଚାହୁଁନାହାନ୍ତି ସେଇଠି ରହିବାକୁ। ସିଏ କହୁଛନ୍ତି ମୋତେ ୱାର୍ଡ଼କୁ ନେଇଯା, ମୁଁ ସମସ୍ତଙ୍କୁ ଟିକେ ଦେଖାହେବି।
ସିଏ ମାନେ ଏକା, ସିଏ ଲୋକ କ'ଣ ନା ଏକା ରହିପାରିବେନି ସେ ଲୋକ। ସିଏ ତାଙ୍କ ଲୋକ ଟିକେ ତାଙ୍କ ପାଖରେ ଥିବେ, ଗପୁଥିବେ, କଥା ହେଉଥିବେ। ତ ସେ ଆଇସିୟୁର ଯେଉଁ ଏକା ରହିଗଲେ ତାଙ୍କୁ ସେ କହୁଛନ୍ତି ମୋତେ ୱାର୍ଡ଼କୁ ନିଅ। ମୁଁ କହିଲି ତମେ କିଛି ଦିନ ଟିକେ ଘାଅ ଶୁଖିଗଲା ପରେ ଆମେ ୱାର୍ଡ଼କୁ ତମକୁ ସିଫ୍ଟ କରିଦେବା, ଏବେ ପାଇଁ ତମେ ଏଇଠି ରୁହ। ତ ଏବେ ଚାଲିଛି ଆଉ।
ଦର୍ଶକ ବନ୍ଧୁ, ଏବେ ସରକାରଙ୍କ ତରଫରୁ ଏବଂ ଅନେକ ଅଭିନେତା ମଧ୍ୟ ତାଙ୍କ ପୁଅ ପାଖକୁ ଫୋନ୍ କରୁଛନ୍ତି। ଅଧିକ ସୁବିଧା ସୁଯୋଗ, ଚିକିତ୍ସା ପାଇଁ ଅଧିକ ରାଶି ମଧ୍ୟ ସହାୟତା ଯୋଗାଇ ଦେବା ପାଇଁ ଫୋନ୍ କରୁଛନ୍ତି। କିନ୍ତୁ ଏସବୁ ଭିତରେ କିନ୍ତୁ ଆମ ହାଡୁ ଭାଇ କେତେ ଶୀଘ୍ର ସୁସ୍ଥ ହୋଇ ତାଙ୍କ ପାଖକୁ ଫେରିବେ, ତାହା ସମସ୍ତେ ଠାକୁରଙ୍କ ଶୁଭ ମନାସୁଛନ୍ତି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ମୁହଁରେ ହାଉଳି ମାରନ୍ତୁ ଆମ ହାଡୁ ଭାଇ। ଭୁବନେଶ୍ୱରରୁ ସୌଭାଗ୍ୟ ଜେନାଙ୍କ ରିପୋର୍ଟ,